ପୁରାଣରେ ପ୍ରମାଣ ଆଜ୍ଞା 33 କୋଟି ଦେବତା ବୋଲି ଆପଣମାନେ କହନ୍ତି। ପୁରାଣକୁ ଯଦି ଅବଲୋକନ କରିବେ, ସେଇ 33 କୋଟି ଦେବତା କେଉଁଠାରେ ଉଲ୍ଲେଖ ନାହିଁ ଯେ 32 କୋଟି ଦେବତା ଅଛନ୍ତି ବା 34 କୋଟି ଦେବତା ଅଛନ୍ତି ବା 30 କୋଟି ଦେବତା ଅଛନ୍ତି। ଆପଣ ପୁରାଣ ପୋଥି ଯୁଆଡ଼େ ଆଜ୍ଞା ଅନ୍ୱେଷଣ କରିବେ, ବେଦ ବେଦାନ୍ତ ଉପନିଷଦ ଯେଉଁଠି ଖୋଜିଲେ 33 କୋଟି ଦେବତା ଅଛନ୍ତି ବୋଲି ଆଜ୍ଞା ପ୍ରମାଣ ରହିଛି। ତେବେ ଆପଣ କହିବେ, ଇଏ ବେଦ ବେଦାନ୍ତ ଉପନିଷଦ ପୁରାଣରେ 33 କୋଟି ଦେବତା ବୋଲି କାହିଁକି ଲେଖାଯାଇଛି? 34 କୋଟି ଲେଖାଯାଇ ନାହିଁ, 32 କୋଟି ଲେଖାଯାଏ ନାହିଁ, ନିର୍ଦ୍ଦିଷ୍ଟ ଆଜ୍ଞା 33 କୋଟି ଦେବତା। ତେବେ ନିଶ୍ଚିତ ଭାବରେ ଜାଣିବା, ଇଏ ପୁରାଣ ରହସ୍ୟ ମାଧ୍ୟମରେ ଆପଣମାନେ ଯେଉଁ ଶ୍ରବଣ କରୁଛନ୍ତି ଏ କଥାବସ୍ତୁ ମାଧ୍ୟମରେ କେମିତି ଭାବରେ ଆଜ୍ଞା 33 କୋଟି ଦେବତା। ଆମେ ଯଦି ଆଜ୍ଞା ପୁରାଣ ପୃଷ୍ଠାକୁ ଓଲଟେଇବା, ଅଥର୍ବ ବେଦ, ଋଗ୍ବେଦ, ଯଜୁର୍ବେଦ, ସାମବେଦ, ଏ ଚାରି ବେଦକୁ ଯଦି ଅବଲୋକନ କରିବା, ପ୍ରତ୍ୟେକ ବେଦରେ ପ୍ରମାଣ ଅଛି 33 କୋଟି ଦେବତା। ବିଷ୍ଣୁ ପୁରାଣ, ଅଗ୍ନି ପୁରାଣ, ଶିବ ପୁରାଣ, ମତ୍ସ୍ୟ ପୁରାଣକୁ ଯଦି ଆମେ ଅବଲୋକନ କରିବା, ଆପଣମାନେ ଏ ଅଷ୍ଟାଦଶ ପୁରାଣକୁ ପଢ଼ିଲେ ମଧ୍ୟ ସେଇ 33 କୋଟି ଦେବତା ବୋଲି ଜାଣିବେ। ତେବେ ନିଶ୍ଚିତ ଭାବରେ ଏହାର ରହସ୍ୟକୁ ଆମେ ଖୋଜିବା, କେମିତି ଭାବରେ 33 କୋଟି ଦେବତା। ଆପଣ ଯଦି ଜଣ ଜଣ କରି ଦେବତାଙ୍କ ନାମ ନେବେ ଆଜ୍ଞା, 1 ଲକ୍ଷ ଦେବତା ମଧ୍ୟ ଆପଣ ପୂର୍ଣ୍ଣ କରିପାରିବେ ନା। ତେବେ ପ୍ରକୃତରେ ଶାସ୍ତ୍ରର ନିର୍ଯାସ 33 କୋଟି ଦେବତା କ'ଣ ନା, 33 ଦେବତାଙ୍କ ନିକଟରୁ ଇଏ 33 କୋଟି ଦେବତା ଆଜ୍ଞା ସମ୍ଭବ ହୋଇଛନ୍ତି। ତେବେ ପ୍ରଥମେ ଜାଣିବା ପ୍ରକୃତରେ ଇଏ 33 କୋଟି ଦେବତାଙ୍କ ପଛରେ କେଉଁ ଲୁକାୟିତ ତଥ୍ୟଟି ଆଜ୍ଞା ରହିଛି। ଆମେ ନିଶ୍ଚିତ ଭାବରେ ପୁରାଣ ପୃଷ୍ଠାରୁ ଏ କଥାକୁ ଅବଲୋକନ କରିବା। ପ୍ରଥମରେ ହେଲେ ଆଜ୍ଞା ଅଷ୍ଟବସୁ। ଶାସ୍ତ୍ର ପ୍ରମାଣ ଦେଇଛନ୍ତି ଆଜ୍ଞା ଅଷ୍ଟବସୁ। ତେବେ ଅଷ୍ଟବସୁ କ'ଣ ନା, ଅଷ୍ଟବସୁଙ୍କ ମଧ୍ୟରେ ଅଗ୍ନି, ପୃଥିବୀ, ବାୟୁ, ବରୁଣ, ଆକାଶ, ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ର। ଇଏ ଯେଉଁ ଅଷ୍ଟବସୁ, ଇଏ ଆଜ୍ଞା ଯେଉଁ ଅଷ୍ଟବସୁ ବୋଲି ଆପଣମାନେ କହନ୍ତି, 8 ଜଣ ଅଛନ୍ତି ଆଜ୍ଞା। ଆଙ୍କ ଭିତରେ ଇଏ ଦେବତା ହେଉଛନ୍ତି 8 ଜଣ। ଏକାଦଶ ରୁଦ୍ର। ତେବେ ଏକାଦଶ ରୁଦ୍ର କିଏ ଅଛନ୍ତି ନା, ପ୍ରଥମେ ହେଲେ କପାଳୀ, ପିଙ୍ଗଳା, ଭୀମା, ବିରୂପାକ୍ଷ, ବିଲୟଟା, ଅଜେସା, ସହସ୍ତା, ଶମ୍ଭୁ, ଚନ୍ଦା, ଧ୍ରୁବ, ହର। ଇଏ ହେଲା ଆଜ୍ଞା ଏକାଦଶ ରୁଦ୍ର। ଇଏ ଏକାଦଶ ରୁଦ୍ର ଏବଂ ଅଷ୍ଟବସୁଙ୍କ କଥା ଆପଣମାନେ ଜାଣିଲେ। ଏବଂ ଦ୍ୱାଦଶ ଆଦିତ୍ୟ। ଆଦିତ୍ୟ ବୋଇଲେ ଆଜ୍ଞା ସୂର୍ଯ୍ୟ। ଦ୍ୱାଦଶ ଆଦିତ୍ୟ ବୋଇଲେ କ'ଣ ନା, ଅଦିତି, ଆର୍ଯ୍ୟମାନ, ମିତ୍ରା, ବରୁଣ, ଭାଗ, ଅଂଶୁମାନ, ପୁଷାନ, ତ୍ୱସ୍ତା, ସବିତାର, ଶବନ, ଇନ୍ଦ୍ର ଏବଂ ବିଷ୍ଣୁ। ଇଏ ହେଲା ଆଜ୍ଞା ଦ୍ୱାଦଶ ଆଦିତ୍ୟଙ୍କ ମଧ୍ୟରେ ଇଏ ଦ୍ୱାଦଶ 12 ଜଣ ଆଦିତ୍ୟ। ତେବେ ଯେଉଁ 33 କୋଟି ଦେବତାଙ୍କ କଥା କୁହାଯାଉଛି, ଆପଣ ଆଜ୍ଞା 31 ପାଇଛନ୍ତି। ତାପରେ ହେଲେ ଆଜ୍ଞା ଆଉ ଜଣେ ହେଲେ ଅଶ୍ୱିନୀ କୁମାର ଏବଂ ଦାସର। ତେବେ ଇଏ ହେଲେ 33। ତେବେ ଆପଣମାନଙ୍କ ମନରେ ସନ୍ଦେହ ଉପସ୍ଥାପନ ହେବ ଯେ ଆମେ ପୁରାଣରେ ପୋଥିରେ ପଢ଼ୁଛୁ, ବେଦ ବେଦାନ୍ତ ଉପନିଷଦର ପ୍ରମାଣକୁ ଯେତେବେଳେ ବୁଝୁଛୁ, ସବୁଆଡ଼େ ଉଲ୍ଲେଖ ଅଛି ଆଜ୍ଞା 33 କୋଟି ଦେବତା। ତେବେ ଇଏ 33 ଗୋଟି ଦେବତାଙ୍କ କଥା ଯେଉଁ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କଲି, ଇଏ 33 ଦେବତାଙ୍କ ମାଧ୍ୟମରେ 33 କୋଟି ଦେବତା ଆଜ୍ଞା ସମ୍ଭବ ହୋଇଛନ୍ତି। ତେବେ ଯେଉଁ ଅଷ୍ଟବସୁଙ୍କ ନିକଟରୁ ନିଶ୍ଚିତ ଭାବରେ 8 କୋଟି ଦେବତା ଆଜ୍ଞା ସମ୍ଭବ, ତାଙ୍କରି ଅଂଶରୁ ସବୁକିଛି ସମ୍ଭବ ହୋଇପାରିଛନ୍ତି। ଏକାଦଶ ରୁଦ୍ର, ଏ ଏକାଦଶ ରୁଦ୍ରଙ୍କ ମଧ୍ୟରୁ 11 ସମ୍ଭବ ହୋଇଛନ୍ତି ଧରାଧାମ ମଧ୍ୟରେ, ଏ ସଂସାର ମଧ୍ୟରେ। ଏବଂ ଦ୍ୱାଦଶ ଆଦିତ୍ୟ, ଦ୍ୱାଦଶ ଆଦିତ୍ୟଙ୍କ ଇଏ ଯେଉଁ 12 ଜଣ ଆଦିତ୍ୟ, ଇଏ 12 ଜଣ ଆଦିତ୍ୟଙ୍କ ନିକଟରୁ ତାଙ୍କ ଶକ୍ତିରୁ ଆଜ୍ଞା 12 କୋଟି ଦେବତା ମଧ୍ୟ ସମ୍ଭବ ହୋଇଛନ୍ତି।
ତେବେ ଯେଉଁ 33 ଜଣ ଦେବତାଙ୍କ କଥା ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କଲି, ଇଏ ହେଲେ ଆଜ୍ଞା 33 କୋଟି ଆଙ୍କରି ନିକଟରୁ ସମ୍ଭବ ହୋଇଛନ୍ତି। ଆଉ ଜଣେ ତ ଅଛନ୍ତି ଅଶ୍ୱିନୀ କୁମାର ଏବଂ ଦାସର। ତେବେ ଇଏ ଯେଉଁ 33 କୋଟି ଦେବତାଙ୍କ କଥା ମୁଁ ଉପସ୍ଥାପନ କରୁଛି ଆପଣମାନଙ୍କ ଆଗରେ, ଆପଣମାନେ ଜାଣିଲେ ଇଏ ଆଜ୍ଞା ଅଥର୍ବବେଦ, ଚତୁର୍ବେଦ, ଋଗ୍ବେଦରେ ମଧ୍ୟ ଏ କଥା ପ୍ରମାଣ ଏବଂ ବିଷ୍ଣୁ ପୁରାଣ, ଅଗ୍ନି ପୁରାଣ, ଶିବ ପୁରାଣ, ମତ୍ସ୍ୟ ପୁରାଣରେ ମଧ୍ୟ ଏ କଥା ସମ୍ଭବ ଅଛି। ଇଏ ହେଉଛନ୍ତି 33 ଦେବତା, ତାଙ୍କରି ଅଂଶରୁ 33 କୋଟି ଦେବତା ଆଜ୍ଞା ସମ୍ଭବ ହୋଇଛନ୍ତି। ତେବେ ସ୍ୱଳ୍ପ ସମୟର କଥାବସ୍ତୁ ଆପଣମାନଙ୍କ ଆଗରେ ଯେଉଁ ପରିପ୍ରକାଶ କଲି, ଆମ ଅନ୍ତର ମଧ୍ୟରେ, ମନ ମଧ୍ୟରେ ଯେଉଁ ଭ୍ରମ ସୃଷ୍ଟି ହେଇଥିଲା, 33 କୋଟି ଦେବତା କେମିତି ଭାବରେ 33 କୋଟି ଦେବତାଙ୍କ ନାମ ଆମେ ନେଇପାରିବା ନା, ଇଏ 33 ଜଣ ଦେବତାଙ୍କୁ ଆପଣ ସ୍ମରଣ କଲେ ବା ଗଣିଦେଲେ, ଆଙ୍କରି ମାଧ୍ୟମରେ 33 କୋଟି ଦେବତା ମଧ୍ୟ ଏ ସଂସାରରେ ସମ୍ଭବ ହୋଇଛନ୍ତି। ତେବେ ଆପଣମାନଙ୍କ ମନକୁ ଯଦି ଏ ଯେଉଁ 33 କୋଟି ଦେବତାଙ୍କ କଥା ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କଲି, ମନକୁ ପ୍ରକୃତରେ ଯଦି ଛୁଇଁଥାଏ, ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ମତାମତ ଜଣାନ୍ତୁ। କମେଣ୍ଟ ମାଧ୍ୟମରେ ମତାମତ ଜଣାଇଲେ ମଧ୍ୟ ତାର ଉତ୍ତର ପ୍ରଦାନ କରିବାକୁ ଯଥାସାଧ୍ୟ ମୁଁ ଚେଷ୍ଟା କରିବି। ସ୍ୱଳ୍ପ ସମୟର କଥାବସ୍ତୁକୁ ଏଇଠି ମୁଁ ବିଶ୍ରାମ ଦେଉଛି। ସିଏ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ। ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।